ଆଜି ରାଜରାସ୍ତା 30 ବର୍ଷ ହେଲା ଆମେ ଏଠି ଖେଳି ଆସୁଛୁ। ଆମର ବାଙ୍କି ଏମ୍ଏଲ୍ଏ ପ୍ରଭାତର ତ୍ରିପାଠୀ, ମୁଣ୍ଡୁମାଣ ଗ୍ରାମର ବାବୁଲ ସ୍ୱାଇଁଙ୍କ ପୁତ୍ର ମନୋଜ ସ୍ୱାଇଁ, ଅମିତ ସ୍ୱାଇଁ ଆଉ ତାଙ୍କର ଯେଉଁ ସମୀର ସ୍ୱାଇଁ, ଯାହାକି 50-100ଟି ବାଲି ଗଦେଇକି 10-15ଟି ପଥର ଗଦେଇକି ସରକାର ଜାଗାକୁ ହଡ଼ପ କରିବା ବସିଥିଲେ। ଯାହାକି ଆମେ ତହସିଲଦାର ଜଣେଇଲୁ, ସବ୍ କଲେକ୍ଟର ଜଣେଇଲୁ, କଲେକ୍ଟର ଜଣେଇଲୁ। ଜଣେ ସତ୍ତ୍ୱେ ବି 2 ମାସ ହେଲା ଆମର କିଛି ମାନେ ଇଏ ନାହିଁ। ତଥାପି ମଝିରେ ତହସିଲଦାର କଲେକ୍ଟର କହିଲେ, ତହସିଲଦାର ଯେ ମାପିବା ପାଇଁ ମାପିଲେ, ମାପିକି ଆସି ତହସିଲଦାର କହିଲେ ଯେ ଆମେ ମାପିଲେ ତମକୁ ସବୁ ଇଏ କରିବୁ। ତହସିଲଦାର କହିବା ସତ୍ତ୍ୱେ ବି ବାଲିପଥର ସିଜ୍ କରିବା ସତ୍ତ୍ୱେ ବି ବୋଧେ କାମ ଚାଲିଛି। ବାକି ଏମ୍ଏଲ୍ଏ, ପୂର୍ବତନ ଏମ୍ଏଲ୍ଏ ପ୍ରଭାତର ତ୍ରିପାଠୀ, ତାଙ୍କ ପୁତ୍ର ଦେବୀରଞ୍ଜନ ତ୍ରିପାଠୀ ଯିବା ଆସିବା, ଆମ ମା ଭଉଣୀ ଗାଧେଇ ଯାଉଛନ୍ତି। ଆମେ ସେଠି ଖେଳ ଖେଳ ସବୁ କରୁଛୁ, ଆମ ଗାଈ ଗୋରୁ ଚଲୁଛନ୍ତି। ଗୋଚର ସରକାରୀ ଜାଗା ସେଇଟା, ଗୋଚର ଜମି ସେଇଟା ସରକାର ଜମି। ଆମର ବାକି ପୂର୍ବତନ ପ୍ରଭାତ ତ୍ରିପାଠୀ, ତାଙ୍କ ପୁତ୍ର ଦେବୀରଞ୍ଜନ ତ୍ରିପାଠୀ ଆଉ ମୁଣ୍ଡୁଆଣ ଗ୍ରାମର ବାବୁଲ ସ୍ୱାଇଁ, ତାଙ୍କ ତିନି ପୁଅ ମନୋଜ ସ୍ୱାଇଁ, ସମୀରଞ୍ଜନ ସ୍ୱାଇଁ, ଅମିତ ସ୍ୱାଇଁ। ସାର୍, ଏବେ ଆମେ ସାର୍ ମା ଭଉଣୀ ସବୁ ଆସିଥିଲୁ, ଆମେ ସାର୍ ପ୍ରତିବାଦ କରିବା ପାଇଁ ଆସିଥିଲୁ, କାମ ବନ୍ଦ କରିବା ପାଇଁ। ସାର୍, କାମ ବନ୍ଦ କରନ୍ତୁ, ସରକାର ଆମକୁ ଫେରାନ୍ତୁ, ଆମ ମା ଭଉଣୀ ଯିବେ। ସାର୍, କାମ ବନ୍ଦ ହେଲେ ଆମ ମା ଭଉଣୀ ସାର୍ ବନ୍ଦ କରି ଯିବାରୁ ପୋଲିସ ଭାଇମାନେ ଆମ ମା ଭଉଣୀ ସାୟା ବ୍ଲାଉଜ ସବୁ ଚିରିଚାରି ଦେଇଛନ୍ତି। ଏଠି ସାର୍ ପୋଲିସ, ତହସିଲଦାର, ପ୍ରଶାସନ ସବୁ ସାର୍ 100 କାର ସହାୟତା ଆମର ଏଠି ନାହିଁ। ସାର୍, ବିଜେଡି ସରକାର, ଆମ ନବୀନ ପଟ୍ଟନାୟକ ଆମର ମା ଭଉଣୀ ସମ୍ମାନ ଦେଉଛନ୍ତି, ଏଠି ସମ୍ମାନ ନାହିଁ। ମା ଭଉଣୀ ଆମ ରାସ୍ତା ରାଜରାସ୍ତାରେ ଓହ୍ଲେଇଛନ୍ତି।
ହଁ, ସେଇ ଠେଲା ପେଲାରେ ଆମେ ତଳେ ପଡ଼ି ଯାଇଛୁ, ଛୁଆ ଖେଳି ପାରୁନାହାନ୍ତି, ଆମେ ଗାଧେଇ ଯାଇପାରୁନାହୁଁ। ଅଟକଉଛନ୍ତି ପୋଲିସ ବାଲା।
ରୋଧ ହବାର କାରଣ ହେଲା, ଆମ ଛୁଆ ଖେଳ ପଡ଼ିଆରେ ଖେଳୁଥିଲେ, ଆମ ଛୁଆମାନେ ଖେଳୁଥିଲେ, ଆମେ ଗାଧେଇ ଯାଉଥିଲୁ ସେଇ ବାଟରେ, ଆମେ ଚଳପ୍ରଚଳ ହଉଛୁ। ଆମ ବୋପା, ଆମ ଶାଶୁଘର ଏଇଟା, ଆମେ ଶାଶୁଘର ଆସିଲା ଦିନ ଆମେ ଦେଖୁଛୁ ଏଇ ଜାଗାରେ ଚଳପ୍ରଚଳ ହଉଛି, ସେମାନେ ବି ହଉଛନ୍ତି, ଭାଇ ଭାଇ ଭଳିଆ ଚଳୁଥିଲେ, ଯାଉଥିଲେ, କିଛି ଅସୁବିଧା। ଏଇଠି ସେ ଜାଗାକୁ ନେଇକି ଆମକୁ ପ୍ରତିବାଦ କରୁଛନ୍ତି, ପ୍ରଭାତ ତ୍ରିପାଠୀ କରୁଛି। ଆଉ ତାପରେ ଆମେ ଯାଇଥିଲୁ ତହସିଲ ଅଫିସ ଯାଇଥିଲୁ, ସେଠି ଆମକୁ ମାନେ ପ୍ରତିବାଦ କଲେ, ଆମକୁ ଦେଇକିନି ସ୍ୱାସ୍ଥ୍ୟ ଦେଖେଇକିନି ସବୁ କହିଲେ, ମାନେ କହିଲେ ତମେ ଯାଅ, ଆମେ ଏଇଟା ବାଲିଟା ଉଠେଇଦେବୁ। କୋଉଦିନ 17 ତାରିଖ ସୁଦ୍ଧା ଡିସାଇଡ଼। ଆମେ ଯାଇଥିଲୁ, ଆନ୍ଦୋଳନ କରି ଆସିଲୁ। ଯାଇଥିଲୁ ଯେଉଁ କଷ୍ଟରେ, ଏଠୁ କେତେ ବାଟ ତହସିଲ ଅଫିସ। ଆମ ଆପତ୍ତି ଶୁଣିଲା ନାହିଁ, ବାଲି ଉଠେଇଲେ ନାହିଁ, ପ୍ରସା ବାଲି ଉଠେଇଲେ ନା କି ସେଇ ବାଲିରେ କାମ କରୁଛନ୍ତି ସେମାନେ।